ପାଣ୍ଡିଆନକୁ ବାନ୍ଧିବ ଇଡି, ବଞ୍ଚେଇ ପାରିବେନି ନବୀନ। ପାଣ୍ଡିଆନଙ୍କ ବିରୁଦ୍ଧରେ ଇଡିରେ ହାଜର ହେଲା ଜଗନ୍ନାଥ ସେନା। ଭାରି ପଡ଼ିବ ବେଆଇନ ଭାବେ ଶାସନ କଳର କବ୍ଜା। ବିଭିନ୍ନ ସ୍ଥାନରେ ଦିଆଗଲାଣି ଏତଲା। ବିଜେଡି ନେତା କର୍ମୀ ବି କଲେଣି ଘୋର ବିରୋଧ। ଶଙ୍ଖ ଭବନ ମାଡ଼ିଲେ ବେଳା ଖରାପ କରିଦେବେ ଯୁବ ବିଜେଡି। ଏବେ କାମ ଦେବନି କୌଣସି ପ୍ଲାନ୍, ପାପର ପ୍ରାୟଶ୍ଚିତ କରିବେ ପାଣ୍ଡିଆନ୍। ନବୀନ ବାବୁ କି ବିଜେଡି ପାଣ୍ଡିଆନକୁ ଆଇନ ଜାଲରୁ ବଞ୍ଚେଇ ପାରିବେ ନାହିଁ। ଯେମିତି କର୍ମ କରିଥିଲେ ସେମିତି ଦଶା ଭୋଗିବେ। ପାଣ୍ଡିଆନଙ୍କ ବିରୋଧରେ ଇଡିରେ ହାଜର ହେଲା ଜଗନ୍ନାଥ ସେନା। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଦିଲ୍ଲୀରେ ଥିବା ଇଡି କାର୍ଯ୍ୟାଳୟରେ ପାଣ୍ଡିଆନଙ୍କ ନାମରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଦାଖଲ କରିବା ପରେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ କ୍ଷମତାର ଅପବ୍ୟବହାର କରି ଓଡ଼ିଶାର ଶାସନ ବ୍ୟବସ୍ଥାକୁ କବ୍ଜା କରି ବ୍ୟାପକ ଦୁର୍ନୀତି କରିଛନ୍ତି। ଖଣି, ନଗର ଉନ୍ନୟନ, ଅବକାରୀ, ରାଜସ୍ୱ ତଥା ଅନେକ ବିଭାଗରେ ସେ ତାଙ୍କ ସହଯୋଗୀଙ୍କ ସହ ବ୍ୟାପକ ଅର୍ଥ ଆତ୍ମସାତ କରିଛନ୍ତି। କେବଳ ସେତିକି ନୁହେଁ, କୋଟି କୋଟି ଲୋକଙ୍କ ଆସ୍ଥାର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି। ଅର୍ପଣ ରଥ ଆଳରେ ମହାପ୍ରଭୁଙ୍କୁ ଡାଲା ଅଟୋରେ ବୁଲାଇ ପାଣ୍ଡିଆନ ଭିକ ମଗାଇବାକୁ ମଧ୍ୟ ପଛେଇ ନାହାନ୍ତି। ଓଡ଼ିଶାରେ ବେଆଇନ ଭାବେ ଶାସନ କଳକୁ କବ୍ଜା କରିବା, ବ୍ୟାପକ ଦୁର୍ନୀତି କରିବା, ମହାପ୍ରଭୁଙ୍କୁ ଅପମାନ କରିଥିବା ଆଦି ଅଭିଯୋଗରେ ଇଡି ପାଣ୍ଡିଆନକୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜଗନ୍ନାଥ ସେନା ଦାବି କରିଛି। ବିଜେଡି ପତନ ପରେ ବଢ଼ିଛି ପାଣ୍ଡିଆନ ଅଡୁଆ। ଗୋଟିଏ ପରେ ଗୋଟିଏ ଦୁର୍ନୀତି ନେଇ ହେଉଛି ଅଭିଯୋଗ। ବିଭିନ୍ନ ସ୍ଥାନରେ ତାଙ୍କ ନାଁରେ ଦିଆଗଲାଣି ଏତଲା। ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ଆଲୋକୀକରଣ ବ୍ୟବସ୍ଥା ଭଡ଼ାରେ ଚାଲିବା ସମସ୍ତଙ୍କୁ ଚକିତ କରିଛି। ଏବେ ଧୀରେ ଧୀରେ ଅନ୍ୟ ସମସ୍ତ ଯୋଜନା ବା ରୂପାନ୍ତରୀକରଣ କାର୍ଯ୍ୟର ତଦନ୍ତ ହେବ ବୋଲି କୁହାଯାଉଛି। ପାଣ୍ଡିଆନ ନିଜ ଜାଲରେ ନିଜେ ଫସି ଜେଲ୍ ଯିବେ ବୋଲି କୁହାଗଲାଣି। ସେପଟେ ବିଜେଡି ଯୁବ ନେତାମାନେ ମଧ୍ୟ ତାଙ୍କୁ ଘୋର ବିରୋଧ କରିବା ସହ ଶଙ୍ଖ ଭବନ ମଡ଼େଇ ଦେବୁନି ବୋଲି କହିଲେଣି। ତେବେ ଦେଖାଯାଉ ଆଗକୁ ପାଣ୍ଡିଆନଙ୍କ ଅବସ୍ଥା କ'ଣ ହେଉଛି, ଆଇନ ଜାଲରେ ଫସୁଛନ୍ତି ନା କିଛି ଗଳାବାଟ କରି ଖସୁଛନ୍ତି। Bureau report, Kartavya news.